ଭେଜିଟେରିଆନ୍ ମାନଙ୍କ ପାଇଁ ସବୁବେଳେ ଗୋଟେ ବଢ଼ିଆ ଅପସନ୍ ଥାଏ, ସେଇଟା ହେଉଛି ପନିର। ମୁଁ ସେଥିପାଇଁ ଆଜି ନେଇ ଆସିଛି ଗୋଟେ ମଟର ପନିର ରେସିପି, ଆଉ ସେଇଟା ବି ବିନା ପିଆଜ ରସୁଣରେ। ସବୁ ସିକ୍ରେଟ୍ ଟିପ୍ସ ପାଇଁ ଆପଣଙ୍କୁ ଭିଡ଼ିଓକୁ ଫୁଲ୍ ଦେଖିବାକୁ ପଡ଼ିବ, ତାହେଲେ ଆପଣ ସବୁ ଜାଣିପାରିବେ। Hey friends, welcome back to my channel. ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ମଟର ପନିର ରେସିପି। ମୁଁ ଏଠି ନେଇଯାଇଛି କିଛି କାଜୁକୁ ବତୁରେଇ ଦେଇଛି ଭଲ ଭାବରେ। ଏଇଟା ଅଧଘଣ୍ଟା ହେଲାଣି ବତୁରିଛି, ଆଉ ଯାହାଦ୍ୱାରା ଏଇଟା ପୁରା ଭଲ ଭାବରେ ବତୁରି ଯାଇଛି। ଏବେ ଏଥିରେ ମୁଁ ଆଡ଼୍ କରିଦେଉଛି ଗୋଟେ ଚାମଚର ପୋସ୍ତ। ଯଦି ଆପଣଙ୍କ ପାଖରେ ପୋସ୍ତ ନାହିଁ, ତାହେଲେ ଆପଣ ଖାଲି କାଜୁ କିମ୍ବା ନର୍ମାଲ ଯେଉଁ ବାଦାମ, ଚିନା ବାଦାମ ଯେଉଁଟା, ଆପଣ ତାକୁ ମଧ୍ୟ ବତୁରେଇକି ତରକାରୀ ବନେଇ ପାରିବେ। ତା ଦେହରେ ବି ଟେଷ୍ଟ ବହୁତ ବଢ଼ିଆ ଆସିବ। କିମ୍ବା ଆପଣଙ୍କ ପାଖରେ ଆଉ ଗୋଟେ ମଧ୍ୟ ଅପସନ୍ ଅଛି, ଆପଣ ଏସବୁ ବଦଳରେ ଖାଲି ଚାରମଗଜରେ ମଧ୍ୟ ବନେଇ ପାରିବେ, ତାର ବି ଟେଷ୍ଟ ସେଇ ସେମ୍ ଆସିବ। ଏଇଟା ଖାଲି ଥିକନେସ୍ ଆଉ ରିଚନେସ୍ ବଢ଼ାଇବା ପାଇଁ କରେ, ଆଉ କିଛି ବି ନୁହଁ। ଏବେ ଏଇଠି ମୁଁ ଆଉ ଗୋଟେ କଢ଼େଇ ନେଇଯାଇଛି। କଢ଼େଇରେ ଦେଇଦେଉଛି ଅଳ୍ପ ଟିକେ ତେଲ, 2ରୁ 3 ଚାମଚ ତେଲ ନେଇଛି ମୁଁ ଏଥିରେ। ଆଉ ମୁଁ ଏଇଠି ରିଫାଇନ୍ ଅଏଲ୍ ନେଇଛି, ଆପଣ ଏହା ବଦଳରେ ବଟର୍ ମଧ୍ୟ ନେଇପାରିବେ। ଏବେ ତେଲ ଗରମ ହେଇଗଲା ପରେ ସେଇଥିରେ ମୁଁ ଦେଇଦେଉଛି କିଛି ଶୁଖିଲା ଲଙ୍କା, ଆଉ ଗୋଟେ ବଡ଼ ସାଇଜ୍ ଟମାଟରକୁ ପୁରା ଏମିତି ରଫଲି ଚପ୍ କରିଦେଇଛି, ତାକୁ ମଧ୍ୟ ତେଲରେ ବା ବଟରରେ ଭାଜି ନେଉଛି ଭଲ ଭାବରେ। ଯଦି ଆପଣ ବେଶୀ ଅଏଲି ଖାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ତେଲ କିମ୍ବା ବଟର ସ୍କିପ୍ କରିକି ୟାକୁ ଖାଲି ସେମିତି ମଧ୍ୟ ଭାଜିପାରିବେ। ଏବେ ଏଥିରେ ମୁଁ ଆଡ଼୍ କରିଦେଉଛି କିଛି ଗୋଟା ଗରମ ମସଲା। ସେଇଥିପାଇଁ ନେଇଯାଇଛି ମୁଁ ଗୋଟେ ଦାଲଚିନି, ଗୋଟେ ବଡ଼ ଅଳେଇଚ, ଯେଉଁଟାକି ସାଇଜ୍ରେ ବହୁତ ଛୋଟ ନେଇଛି ମୁଁ, ଆଉ 5ରୁ 6ଟା ଲବଙ୍ଗ ନେଇଯାଇଛି। ତା ଛଡ଼ା ମୁଁ ଏଠି କିଛି ଗୁଜୁରାତି ନେଇଯାଇଛି, ଗ୍ରୀନ୍ ଗୁଜୁରାତି, ଯାହାର କି ମଞ୍ଜି ନାହିଁ, ତାର ଖାଲି ଚୋପା ଗୁଡ଼ା ହିଁ ନେଇଯାଇଛି। ଗ୍ରୀନ୍ ଗୁଜୁରାତିର ବାସ୍ନା ବହୁତ ବଢ଼ିଆ ଆସିଥାଏ, ତାକୁ ନିଶ୍ଚୟ ଆଡ଼୍ କରିବେ। ଆଉ ଏଠି ଟମାଟୋ ଭଲ ଭାବରେ ସିଝିବା ପାଇଁ ମୁଁ ଆଡ଼୍ କରିଦେଇଛି ଅଳ୍ପ ଟିକେ ଲୁଣ। ଏସବୁକୁ ନରମ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେଉଛି। ଏବେ ଏଥିରେ ଦେଇଦେଉଛି ଅଳ୍ପ ଟିକେ ପାଣି, 2ରୁ 3 ଚାମଚ ପାଣି ଦେଉଛି, ବିଲକୁଲ ବି ଅଧିକ ନୁହଁ, କାହିଁକିନା ଟମାଟର ସିଝିଲା ପରେ ସେଥିରୁ ବି ପାଣି ବାହାରିବ। ଏବେ ୟାକୁ ଘୋଡ଼େଇକି 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। 4ରୁ 5 ମିନିଟ୍ ପରେ ମୁଁ ଏହାର କଭର୍ କାଢ଼ି ଦେଇଛି, ଆଉ ଏଠି ଗ୍ୟାସ୍କୁ ବନ୍ଦ ମଧ୍ୟ କରିଦେଇଛି। ଦେଖିପାରୁଥିବେ ଟମାଟୋ କେତେ ବଢ଼ିଆ ଭାବରେ ସିଝିଯାଇଛି ପୁରା। ଏବେ ଏଇଟା ପୁରା ଥଣ୍ଡା ହେଇଗଲା ପରେ ହିଁ ଆମେ ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ଏସବୁକୁ ଯେଉଁଥିରେ କାଜୁ ଆଉ ପୋସ୍ତ ବତୁରେଇକି ରଖିଥିଲି, ସେଇଥିରେ କାଢ଼ି ଦେଉଛି, ଯାହାଦ୍ୱାରା ସେଥିରେ ପାଣି ଅଛି, ସେଥିପାଇଁ ଏଇଟା ଟିକେ ଜଲ୍ଦି ଥଣ୍ଡା ହେଇଯିବ ଆଉ ଆମ ପୋସ୍ତ ମଧ୍ୟ ଭଲ ଭାବରେ ବାଟି ହେଇଯିବ। ଏବେ କଡ଼େଇରେ ମୁଁ ନେଇଯାଉଛି ଅଳ୍ପ ଟିକେ ତେଲ। ଏଇଠି ମଧ୍ୟ ମୁଁ 3ରୁ 4 ଚାମଚ ନେଇଛି। ଏଇଠି ଟିକେ ଅଧିକା ତେଲ ମୁଁ ନେଇଛି, କାହିଁକିନା ଏଇଠି ଆମେ ମସଲାକୁ ଭାଜିବା ଭଲ ଭାବରେ। ମୁଁ ଏଇଠି ମସଲାକୁ ପୁରା ଫାଇନ୍ କରିକି ବାଟି ଦେଇଛି। ଦେଖିପାରୁଥିବେ ମସଲାର ଟେକ୍ସଚର୍ କେତେ ବଢ଼ିଆ ଆସିଛି। କାଜୁ ମସଲାର ପେଷ୍ଟ ଦେଲାବେଳେ ଗ୍ୟାସ୍କୁ ପୁରା ଲୋ ରଖିଥିବେ, ଆଉ ଯଦି ତେଲ କିମ୍ବା ବଟର ଅଧିକା ଗରମ ହେଇଯାଇଛି, ତାହେଲେ ଆପଣ ଗ୍ୟାସ୍କୁ ବନ୍ଦ ମଧ୍ୟ କରିଦେବେ, କାହିଁକିନା ଏଇ ମସଲାଟା ବହୁତ ଜଲ୍ଦି ଲାଗିବା ଷ୍ଟାର୍ଟ ହେଇଯାଏ। ଦେଖିପାରୁଥିବେ ତାର କଲର୍ କେତେ ବଢ଼ିଆ ଆସିଛି। ମୁଁ ଏଠି କଲର୍ ପାଇଁ ଶୁଖିଲା ଲଙ୍କା ନେଇଛି, ଆପଣ ଚାହିଁଲେ ସେଥିରେ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ବାକି ମସଲା ଯେତିକି ଆମ ଜାର୍ ଲାଗିଯାଇଥିଲା, ସେଇଥିରେ ମଧ୍ୟ ପାଣି ଦେଇକି ମୁଁ ଏବେ ମସଲାରେ ଆଡ଼୍ କରିଦେଉଛି, ଆଉ ୟାକୁ କଣ୍ଟିନ୍ୟୁଅସଲି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷି ଚାଲିବା, ଆଉ ଏଟାକୁ କଣ୍ଟିନ୍ୟୁଅସଲି ଚଲାଉଥିବେ, ଏଇଟା ନହେଲେ ବହୁତ ଜଲ୍ଦି ଲାଗିବା ଷ୍ଟାର୍ଟ ହେଇଯିବ। ଏଇଥିରେ ଆମକୁ ଏକ୍ସଟ୍ରା କିଛି ବି ମସଲା ଆଡ଼୍ କରିବାକୁ ପଡ଼ିବନି, କାହିଁକିନା ଆମେ ଅଲରେଡ଼ି ଗୋଟା ଗରମ ମସଲାକୁ ବାଟି ସାରିଛେ ଆଉ ତାକୁ ତେଲରେ ଫ୍ରାଏ ମଧ୍ୟ କରିସାରିଛେ। ଏବେ ଏଇଠି ଫ୍ଲେମ୍କୁ ମୁଁ ପୁରା ଲୋ ରଖିଦେଇଛି, ଆଉ ୟାକୁ 2ରୁ 3 ମିନିଟ୍ ସେମିତି ହିଁ ଆଉ ଟିକେ କଷିବା ପାଇଁ ଛାଡ଼ି ଦେଉଛି ଘୋଡ଼େଇକି। ଏବେ ୟାକୁ ବିଲକୁଲ ବି ଆଉ ଡିଷ୍ଟର୍ବ କରିବାର ନାହିଁ। 2-3 ମିନିଟ୍ ପରେ ଏଇଠି ଆମର ମସଲା ରେଡ଼ି ହେଇଯାଇଛି। ମୁଁ ଏଠି ନେଇଛି କିଛି ଫ୍ରୋଜେନ୍ ମଟର, ଆପଣ ଚାହିଁଲେ ଫ୍ରେଶ୍ ମଟର ମଧ୍ୟ ନେଇପାରିବେ। ଏଇଠି ମଟରକୁ ମୁଁ ଭଲ ଭାବରେ ମସଲାରେ କଷି ନେଉଛି। ଯଦି ଆପଣ ଫ୍ରେଶ୍ ମଟର ନେଉଛନ୍ତି, ତାହେଲେ ତାକୁ ପ୍ରଥମରୁ ହିଁ ଟିକେ ସିଝେଇ ନେବେ, ଯାହାଦ୍ୱାରା ସେଇଟା ହାଲକା ଟିକେ ନରମ ହେଇଯିବ। ଆଉ ଯଦି ଫ୍ରୋଜେନ୍ ମଟର ନେଉଛନ୍ତି, ତାହେଲେ ସେଇଟା କିଛି କରିବା ଦରକାର ନାହିଁ, ଯେମିତି ମୁଁ ଏଇଠି କରିଛି ଠିକ୍ ସେମିତି ହିଁ କରିବେ। ଏଇଥିରେ ଆଡ଼୍ କରିଦେଉଛି ଟେଷ୍ଟ ହିସାବରେ ଲୁଣ, କିମ୍ବା ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ନେଇଯିବେ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ନେଇଯାଇଛି ଧନିଆ ଗୁଣ୍ଡ, 1 ଚାମଚ ନେଇଯାଇଛି କରି ପାଉଡ଼ର, ଯେଉଁଟାକି ଆପଣଙ୍କୁ ବିନା ପିଆଜ ରସୁଣରେ ମିଳିଯିବ। ଯଦି ଆପଣ ଏହାକୁ ହ୍ୱାଇଟ୍ ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଟମାଟର ବଦଳରେ ଦହି ଆଡ଼୍ କରିଦେବେ, ଆଉ ଶୁଖିଲା ଲଙ୍କା ବଦଳରେ କଞ୍ଚା ଲଙ୍କା ନେଇଯିବେ। ସବୁ ମସଲାରେ ମଟରକୁ ପୁରା ଭଲ ଭାବରେ ମିଶାଇ ନେଉଛି, ଯାହାଦ୍ୱାରା ମଟର ପୁରା ଭିତର ପର୍ଯ୍ୟନ୍ତ ଫ୍ଲେଭର ଯିବ। 2ରୁ 3 ମିନିଟ୍ ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ୟାକୁ କଭର କରିକି 4ରୁ 5 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଉଛି। 5 ମିନିଟ୍ ପରେ ମୁଁ ଏହାର କଭର କାଢ଼ି ନେଉଛି। ଏଇଠି ଆମର ମସଲା ପୁରା ଭଲ ଭାବରେ ରେଡ଼ି ହେଇଯାଇଛି, ଆଉ ଆମର ମଟର ମଧ୍ୟ ବଢ଼ିଆ ଭାବରେ ସିଝି ଯାଇଛି। ମଟର ପୁରା ଭଲ ଭାବରେ ସିଝିଗଲା ପରେ ମଧ୍ୟ ମଟର କଲର୍ କିଛି ବି ଚେଞ୍ଜ ଆସିନି। ମଟରକୁ ଆମର ପୁରା ଏଇଠି ବିଲକୁଲ ବି ସିଝେଇବାର ନାହିଁ, ହାଲକା ହିଁ ଟିକେ ସିଝିଥିବା ଦରକାର, ମାନେ ମଟର ନିଜ କ୍ରଞ୍ଚିନେସ୍ ରହିବା ଦରକାର, ତାହେଲେ ହିଁ ତରକାରୀର ଟେଷ୍ଟ ବେଶୀ ବଢ଼ିଆ ଆସିବ। ଏଇଠି ମୁଁ ଆଡ଼୍ କରିଦେଉଛି 100 ଗ୍ରାମର ପନିର। ଆପଣ ଚାହିଁଲେ ପନିରକୁ ଫ୍ରାଏ ମଧ୍ୟ କରିପାରିବେ। ମୁଁ ଏଇଠି ପନିରକୁ ବିଲକୁଲ ବି ଫ୍ରାଏ କରିନି। ଆମର ମସଲା ରେଡ଼ି ହେଇଯାଇଛି, ଆଉ ମଟର ମଧ୍ୟ ପୁରା ବଢ଼ିଆ ଭାବରେ ସିଝିକି ତାର କ୍ରଞ୍ଚିନେସ୍ ମଧ୍ୟ ଅଛି। ଏବେ ପନିର ପକାଇକି ଏସବୁକୁ ଆଉ ଟିକେ ଟାଇମ୍ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ୟାକୁ ବିଲକୁଲ ବି ନ ଘୋଡ଼େଇକି ସେମିତି ହିଁ ଛାଡ଼ି ଦେଉଛି। ଏଇଥିରେ ଆଡ଼୍ କରିଦେଉଛି ଫ୍ଲେଭର ପାଇଁ ଅଳ୍ପ ଟିକେ କସୁରୀ ମେଥି। ଆପଣ ଯଦି ଏଇଥିରେ ଆଉ ଟିକେ ଅଧିକା ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଟାଇମ୍ରେ ଅଳ୍ପ ଟିକେ ଉଷୁମ ପାଣି ଦେଇଦେବେ। ଯଦି ଆପଣଙ୍କୁ ଏହାର ଆଉ ଟିକେ ଅଧିକା ଗ୍ରେଭି ଦରକାର, ତାହେଲେ ଏଇ ଜାଗାରେ ଅଳ୍ପ ଟିକେ ଉଷୁମ ପାଣି କିମ୍ବା ହାଲକା ଗରମ ପାଣି ଦେଇଦେବେ। ଥଣ୍ଡା ପାଣି ବିଲକୁଲ ବି ଦେବେନି, ଯାହାଦ୍ୱାରା ତରକାରୀର ଟେଷ୍ଟ ଖରାପ ହେଇଯିବ। ସବୁକୁ ମୁଁ କଣ୍ଟିନ୍ୟୁଅସଲି ଗୋଳଉଛି, ଯାହାଦ୍ୱାରା ଆମର ସବୁ ଫ୍ଲେଭର ପନିର ଆଉ ମଟରରେ ଆସିଯିବ। ପନିର ପକାଇଲା ପରେ ପନିରଟା ବହୁତ ଜଲ୍ଦି ନରମ ହେଇଯାଏ, ସେଥିପାଇଁ ପନିରକୁ ବିଲକୁଲ ବି ଅଧିକା ଟାଇମ୍ ଗୋଳେଇବେନି ଓ ହାଲକା ହାଲକା ହିଁ ଗୋଳେଇବେ। ଏଇଥିରେ ମୁଁ ଆଡ଼୍ କରିଦେଉଛି ଏବେ ଅଳ୍ପ ଟିକେ କ୍ରିମ୍। ଯଦି ଆପଣଙ୍କ ପାଖରେ କ୍ରିମ୍ ନାହିଁ, ତାହେଲେ ଆପଣ ଘରେ ରଖିଥିବା ସରକୁ ଦେଇପାରିବେ କିମ୍ବା ଏସବୁକୁ ସ୍କିପ୍ ମଧ୍ୟ କରିପାରିବେ। କ୍ରିମ୍ କିମ୍ବା ସର ଦେବା ଦ୍ୱାରା ଏହାର ଟିକେ ରିଚନେସ୍ ବଢ଼ିଯାଏ ଆଉ ତରକାରୀଟା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଯଦି ଆପଣଙ୍କ ପାଖରେ କ୍ରିମ୍ କିମ୍ବା ସର ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଗୋଟେ ଚାମଚ ଗୁଆ ଘିଅ ମଧ୍ୟ ଦେଇପାରିବେ। ଏବେ ଏଠି ଫ୍ଲେମ୍କୁ ଲୋ କରିକି 2 ମିନିଟ୍ ପର୍ଯ୍ୟନ୍ତ ସେମିତି ହିଁ ଛାଡ଼ି ଦେଉଛି। 2 ମିନିଟ୍ ପରେ ମୁଁ ତାର କଭର୍ କାଢ଼ି ନେଉଛି। ଏଇଠି ରେଡ଼ି ହେଇଯାଇଛି ଆମର ମଟର ପନିରର ରେସିପି। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଯଦି ଅଧିକା ଗୋଳେଇ ଦେବେ, ତାହେଲେ ପନିରଟା ଭାଙ୍ଗିଯିବାର ଚାନ୍ସେସ୍ ଥାଏ, କାହିଁକିନା ପନିର ଗରମ ହେଲା ପରେ ବହୁତ ସଫ୍ଟ ହେଇଯାଏ। ଏଇ ରେସିପିଟା one of the favourite recipe ମୋର। ପନିରର କେଉଁ ରେସିପି ଆପଣମାନଙ୍କୁ ବେଶୀ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତାହେଲେ ମୁଁ ତାର ମଧ୍ୟ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ଏବେ ୟାକୁ ମୁଁ ସର୍ଭିଂ ବାଉଲକୁ କାଢ଼ି ନେଉଛି। ମୋତେ ପର୍ସନାଲି ମଟର ପନିର ପୁରୀ ସାଙ୍ଗରେ ସବୁଠୁ ବେଶୀ ଭଲ ଲାଗେ, କିନ୍ତୁ ୟାକୁ ଭାତ ଆଉ ରୁଟି ସହିତ ମଧ୍ୟ ଖାଇପାରିବେ। ମଟର ପନିର ଛଡ଼ା ପନିର ବଟର ମସଲା ରେସିପି ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ତାର ଭିଡ଼ିଓ ମଧ୍ୟ ଚ୍ୟାନେଲରେ ଅପଲୋଡ଼ ଅଛି। ତାର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ ଆଉ ତାକୁ ମଧ୍ୟ ନିଶ୍ଚୟ ଟ୍ରାଏ କରିବେ। ସର୍ଭିଂ ବାଉଲକୁ କାଢ଼ିଦେଲା ପରେ ମୁଁ ଏଥିରେ ଦେଇଦେଉଛି କିଛି କ୍ରିମ୍। ମୋ ପାଖରେ କ୍ରିମ୍ ଆଭେଲେବୁଲ୍ ଅଛି, ସେଥିପାଇଁ ମୁଁ ଆଡ଼୍ କରୁଛି। ଆପଣ ୟାକୁ ପୁରା ସ୍କିପ୍ କରିପାରିବେ। ଭିଡ଼ିଓଟି ଭଲ ତ ନିଶ୍ଚୟ ଲାଗିଥିବ, ସେଥିପାଇଁ ଲାଇକ୍ ନିଶ୍ଚୟ ଗୋଟେ କରିଦେବେ ଆଉ ପନିର ଫେଭରେଟ୍ ବାଲାଙ୍କ ପାଇଁ ଭିଡ଼ିଓକୁ ସେୟାର ନିଶ୍ଚୟ କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ଡିଲିସିୟସ୍ ରେସିପିକୁ ଟ୍ରାଏ କରିପାରିବେ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣ ସବୁ ନୋଟିଫିକେସନ୍ ପାଇପାରିବେ। ପୁଣି ଦେଖା ହେବା ନୂଆ ଭିଡ଼ିଓ, ନୂଆ ରେସିପି ସହିତ। Thank you.